ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଳକ ଓ ବିଂଝାରପୁର ନିର୍ବାଚନ ମଣ୍ଡଳୀର ବିରିପଟା ପଞ୍ଚାୟତ ଗଠିତ। ଚଳିତ ପଞ୍ଚାୟତ ନିର୍ବାଚନରେ ଖୋଲାବହୀ ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହୋଇଛନ୍ତି। ତାଙ୍କ ସ୍ୱାମୀ ପୂର୍ବରୁ ସରପଞ୍ଚ ଥିଲେ। ଯେଉଁ ଅଧୁରା କାର୍ଯ୍ୟ ରହିଛି, ସେ ସରପଞ୍ଚ ଭାବେ ଜିତି ସାରିଲା ପରେ ତାକୁ ପୂରଣ କରିବେ ବୋଲି ପ୍ରକାଶ କରିଛନ୍ତି। ତାଙ୍କ ସ୍ୱାମୀ ଲୋକମାନଙ୍କର ସେବା କରିଛନ୍ତି ଓ ସମାଜସେବୀ ହିସାବରେ ସାରା ପଞ୍ଚାୟତ ଓ ବ୍ଲକରେ ପରିଚିତ। ବିଶେଷ କରି ବିରିପଟା ପଞ୍ଚାୟତରେ ଯେଉଁ ଅଧୁରା କାର୍ଯ୍ୟ ରହିଛି, ସେ ବିଜୟ ଲାଭ ପରେ ପୂରଣ କରିବେ ବୋଲି ସରପଞ୍ଚ ପ୍ରାର୍ଥୀ ଗାୟତ୍ରୀ ନାୟକ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପଞ୍ଚାୟତକୁ ରାଜ୍ୟର ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ନେଇ ସେ ନିର୍ବାଚନ ଲଢ଼ୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୁଁ ଗାୟତ୍ରୀ ନାୟକ, ବିରିପଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଶ୍ୱଶୁର ଆଗରୁ ସରପଞ୍ଚ ଥିଲେ। ସେ ବି ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି। ତେଣୁକରି ମୋ ସ୍ୱାମୀ ବି ବହୁତ ପଞ୍ଚାୟତରେ କାମ କରିଛନ୍ତି, ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହୋଇଛନ୍ତି। ମୁଁ ବି ଚାହୁଁଛି ପଞ୍ଚାୟତକୁ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବି, ସମସ୍ତଙ୍କ ପାଇଁ ଭଲ କାମ କରିବି, ସମସ୍ତଙ୍କ ଦୁଃଖରେ ମୁଁ ସାଥୀ ରହିବି ଏବଂ ପଞ୍ଚାୟତକୁ ଦୃଢ଼ ଭାବରେ ତୋଳିବି। ମୁଁ ଯାଉଛି ସବୁ ପଞ୍ଚାୟତକୁ, ଦେଖୁଛି ସମସ୍ତେ ବହୁତ ମୋ ଉପରେ ଖୁସି ଅଛନ୍ତି, କିନ୍ତୁ ସମସ୍ତେ ଚାହୁଁଛନ୍ତି ଆମେ କେମିତି ଭୋଟ ଜିତୁ, ସମସ୍ତଙ୍କ ପାଇଁ ଦୁଃଖ ସୁଖରେ ସାଥୀ ହେବୁ।
ତ ମ୍ୟାଡ଼ାମ,
ମୋ ସ୍ୱାମୀ ଯେଉଁଠୁ କାମ କରିକି ଯେତିକି ତାଙ୍କ ଆଶା ରହିଛି ଯେଉଁ କାମ କରିବା ପାଇଁ, ସେଥିପାଇଁ ମୁଁ ଚେଷ୍ଟା କରିବି ତାଙ୍କ ପାଇଁ ସବୁ କରିବା ପାଇଁ। ପାଣି, ରାସ୍ତା କି ଘର ଫର କି କାହାର ଭତ୍ତା, କାହାର ଇନ୍ଦିରା ଆବାସ, ଏମିତି ସବୁ କାମ ଅଛି ବାକି, ସେଗୁଡ଼ାକ ମୁଁ ପୂରଣ କରିବି।
ଅପୂର୍ଣ୍ଣ କିଛି ଜିନିଷ ରହିଯାଇଛି।
ମୁଁ ପୂରଣ କରିବି ତାକୁ। ମୁଁ ମେସେଜ ଦେବାକୁ ଚାହୁଁଛି, ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜିତେଇ ସାରିଲା ପରେ ମୁଁ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବି। ଯେଉଁ କାମ ବାକି ଅଛି ମୁଁ ତାକୁ ପୂରଣ କରିବି।
ଆମ ଘର ସାନକଆଁଲ, ବିରିପଟା ପଞ୍ଚାୟତ, ଗ୍ରାମ ପଞ୍ଚାୟତ ସାନକଆଁଲ ଗ୍ରାମ, ସଂଗ୍ରାମ କେଶରୀ ପଲାଇ।
ଆଚ୍ଛା, ଆପଣ
ବିରିପଟା ପଞ୍ଚାୟତ ଖୁବ୍ ଜୋରଦାର ଇଲେକ୍ସନ୍। ଆମର ଗାୟତ୍ରୀ ନାୟକ ତାଙ୍କ ପ୍ରାର୍ଥୀ। ଆମେ ଜୋରଦାର ଇଲେକ୍ସନରେ ଭୋଟ ଦେବୁ ଏବଂ ସମସ୍ତେ ବିପୁଳ ପରିମାଣରେ ଭୋଟ ମଧ୍ୟ ପାଇବୁ ଆଶା ରଖୁଛୁ। ଆଉ ଆଗକୁ ମଧ୍ୟ ଆହୁରି ଆମ ଲଢ଼େଇ ଜାରି ରହିବ।
ଆଚ୍ଛା, ଆପଣ
ଯଥାସମ୍ଭବ ସବୁ କାମ କରିଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଆହୁରି ଆଗକୁ ଆହୁରି ଭଲ ମଧ୍ୟ କାମ ହେବ ଆଉ ଏମିତି ଜାରି ରଖିବୁ। ପଞ୍ଚାୟତ ନିର୍ବାଚନ ଆମର ବହୁ ପରିମାଣରେ ଆଶା ରଖିଛୁ ଜିତିବୁ ଏବଂ ଦେଖାଇବୁ।
ନା।
ସମସ୍ତଙ୍କୁ ଆମେ ଆଶା ଆଶ୍ୱାସନା ଦେଉଛୁ, ସମସ୍ତେ ବିପୁଳ ପରିମାଣରେ ଆମ ସହିତ ସହଯୋଗ କରନ୍ତୁ ଏବଂ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଖୋଲା ବହି ଚିହ୍ନରେ ମୋହର।